ସୁନ୍ଦରଗଡ଼ରେ ବହିବ ବିକାଶର ଧାରା। ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4915 କୋଟିର ବିଭିନ୍ନ ପ୍ରକଳ୍ପର କରିବେ ଶିଳାନ୍ୟାସ। ରାଉରକେଲା ଅନ୍ତର୍ଜାତୀୟ ହକି ଷ୍ଟାଡିୟମର ପଡ଼ିବ ଶୁଭ। ନବୀନଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କୋଟିଆରେ ଆନ୍ଧ୍ରର ନିର୍ବାଚନ ପ୍ରସଙ୍ଗ। କୋରାପୁଟ ଜିଲ୍ଲାପାଳଙ୍କ ରାଜସ୍ୱ ବିଭାଗ ମାଗିଲେ ଷ୍ଟାଟସ୍ ରିପୋର୍ଟ। ଗତ 13 ତାରିଖରେ ହୋଇଥିଲା ପଞ୍ଚାୟତ ନିର୍ବାଚନ। ଏନ୍ଏମ୍ଏ ବାଇଲ ପ୍ରତ୍ୟାହାର ଦାବିରେ ଜୋର ଧରିଲା ପ୍ରତିବାଦ। ନିଖିଳ ଓଡ଼ିଶା ସେବାୟତ କମିଟିର ଆହ୍ୱାନ ପରେ ରାଜ୍ୟର ସବୁ ମନ୍ଦିରରେ ହେଲା ଘଣ୍ଟାମାଡ଼। ତୁରନ୍ତ ଉପନିୟମ ପ୍ରତ୍ୟାହାର କରିବାକୁ ଦାବି। ବହୁଚର୍ଚ୍ଚିତ ନୟାଗଡ଼ ଯଦୁପୁର ପରୀ ଦୁଷ୍କର୍ମ ହତ୍ୟା ମାମଲା। ନୟାଗଡ଼ ଚିଲଡ୍ରେନ୍ କୋର୍ଟରେ 382 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଲା ଏସ୍ଆଇଟି। 120 ଦିନ ପୂର୍ବରୁ ଦାଖଲ ହେଲା ଚାର୍ଜସିଟ୍। ଗିରଫ ହୋଇ ଜେଲ୍ରେ ଅଛି ଅଭିଯୁକ୍ତ ସରୋଜ। ସାରା ବିଶ୍ୱରେ ଲାଗିବ ସେରମର କରୋନା ଭ୍ୟାକ୍ସିନ୍। ଜରୁରୀକାଳୀନ ବ୍ୟବହାର ଲାଗି ଆଷ୍ଟ୍ରାଜେନିକାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମତି। କୋଭାକ୍ସ ପ୍ରୋଗ୍ରାମ ଜରିଆରେ ଗରିବ ଦେଶକୁ ଯୋଗାଇ ଦିଆଯିବ ଟିକା। ପୂଜା ପାଉଛନ୍ତି ବିଦ୍ୟାଦାତ୍ରୀ ମା ସରସ୍ୱତୀ। ପୁରପଲ୍ଲୀରେ ପ୍ରସ୍ତୁତି ଜୋରଦାର। କୋଭିଡ ପାଇଁ ସ୍କୁଲ ଓ କଲେଜରେ ହେବନି ପୂଜା। ସେପଟେ ରଥଯାତ୍ରା ପାଇଁ ତିନି ଧଉରା କାଠ ପୂଜା ପରେ ହେବ ଚିରଟ ପ୍ରକ୍ରିୟା।